Friends, good evening. ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଛୋଟ ବଡ଼ ଖବରକୁ ମିଶାଇ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆମେ ଆସି ପହଞ୍ଚି ଯାଇଛୁ। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ପ୍ରମୁଖ ଖବର କ'ଣ ରହିଛି। ସେପ୍ଟେମ୍ବରରୁ ଖୋଲିବ ପ୍ରାଥମିକ ସ୍କୁଲ। ପ୍ରଥମ ପର୍ଯ୍ୟାୟରେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମିଳିଲା ଅନୁମତି। ତୃତୀୟ ଲହରକୁ ନେଇ ବଢ଼ିଲା ଚିନ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଅପରାହ୍ନରେ ମହାମାରୀ ମୁକାବିଲା ନେଇ କରିବେ ଆଲୋଚନା। କାଲିଠାରୁ 3 ଦିନ ବର୍ଷିବ ମୌସୁମୀ ପ୍ରବାହ। ଦୁର୍ବଳ ସତ୍ତ୍ୱେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଟ୍ରାଫିକ୍ ଅମାନିଆଙ୍କୁ ଚରମ ଚେତାବନୀ। କୋର୍ଟରୁ ଆସିବ ଡକରା, ଜାରି ହେବ ୱାରେଣ୍ଟି। ପାକିସ୍ତାନୀ ନେତାଙ୍କ ବିସ୍ଫୋରକ ବୟାନ, କହିଲେ ପାକିସ୍ତାନକୁ କାଶ୍ମୀର ଉପହାର ଦେବ ତାଲିବାନ। ତେବେ ଫ୍ରେଣ୍ଡସ୍, ଏଇଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ, ଯାହାଫଳରେ ଦେଶ ବିଦେଶରୁ ଆସୁଥିବା ଟିକନିକ୍ ଖବର ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନମ୍ବର 1, ପ୍ରଥମ ପର୍ଯ୍ୟାୟରେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମିଳିଲା ଅନୁମତି। ଆସନ୍ତା ସେପ୍ଟେମ୍ବରରୁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ପିଲାଙ୍କର ଶ୍ରେଣୀ ଶିକ୍ଷା ଆରମ୍ଭ ହେବ। ଏନେଇ ବିଭାଗ ପକ୍ଷରୁ ଗାଇଡଲାଇନ୍ ପ୍ରସ୍ତୁତ କରାଯାଉଛି। ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ ହେବା ପରେ ପ୍ରାଥମିକ ଶିକ୍ଷାଦାନ ସ୍କୁଲରେ ଆରମ୍ଭ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷା ଲାଗି ବ୍ୟବସ୍ଥା କରାଯିବ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷାଦାନ ବିଳମ୍ବ ହେବ ବୋଲି ଜଣାପଡ଼ିଛି। ରାଜ୍ୟରେ କରୋନା ପ୍ରକୋପ କମିବା ପରେ ଶ୍ରେଣୀ ଶିକ୍ଷାଦାନ ଆରମ୍ଭ ହୋଇଛି। ପ୍ରଥମେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଏବଂ ପରେ ନବମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଆରମ୍ଭ ହୋଇଛି। ଏହାରି ଭିତରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଶ୍ରେଣୀ ଶିକ୍ଷାଦାନ ଆରମ୍ଭ କରିବାକୁ ବିଭାଗ ପକ୍ଷରୁ ବିକଳ୍ପ ବ୍ୟବସ୍ଥା ଲାଗି କସରତ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କେବଳ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍କୁଲ ଆସିବାକୁ ମିଳିଛି ଅନୁମତି। ନମ୍ବର 2, କରୋନାର ତୃତୀୟ ଲହରକୁ ନେଇ ବଢ଼ିଲା ଚିନ୍ତା। ପ୍ରଧାନମନ୍ତ୍ରୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଅପରାହ୍ନ 3ଟା 30ରେ ଜରୁରୀ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ବର୍ତ୍ତମାନ କରୋନା ସ୍ଥିତି ନେଇ ମଧ୍ୟ ଚର୍ଚ୍ଚା କରାଯିବ। ସୂଚନା ଅନୁସାରେ ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, କ୍ୟାବିନେଟ୍ ସଚିବ ଏବଂ ନୀତି ଆୟୋଗ ମଧ୍ୟ ସାମିଲ ହେବ। ବୈଠକରେ କରୋନାର ତୃତୀୟ ଲହରରୁ ମୁକୁଳିବା ପାଇଁ ନୂଆ ପଦକ୍ଷେପ ନେଇ ଆଲୋଚନା କରାଯିବ। ଆସନ୍ତା ଅକ୍ଟୋବରରେ କରୋନାର ତୃତୀୟ ଲହର ଶୀର୍ଷ ଛୁଇଁବା ନେଇ ସତର୍କ କରାଇଛନ୍ତି ବିଶେଷଜ୍ଞ। ନମ୍ବର 3, ମୌସୁମୀ ପ୍ରବାହ ଏବେ ଓଡ଼ିଶା ଉପରେ ଦୁର୍ବଳ ଥିବା ସତ୍ତ୍ୱେ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ସାମାନ୍ୟ ବର୍ଷା ହେବାକୁ ଥିବା ବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତାକାଲି 9ଟି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସମ୍ଭାବନା ପ୍ରକାଶ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା। ଏହାପରେ 26 ଏବଂ 27ରେ ବି ଆଭ୍ୟନ୍ତରୀଣ ଏବଂ ଉପକୂଳ ଜିଲ୍ଲାର ଏକାଧିକ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ନମ୍ବର 4, ଟ୍ରାଫିକ୍ ଉଲ୍ଲଂଘନ କଲେ ଘରକୁ ଯାଉଛି ଇ ଚାଲାଣ। କିନ୍ତୁ ଉଲ୍ଲଂଘନକାରୀ ଟଙ୍କା ପଇଠ କରୁନାହାନ୍ତି। ତେଣୁ ଉଲ୍ଲଂଘନକାରୀଙ୍କ ଉପରେ ଗଡୁଛି କୋଟି କୋଟି ଟଙ୍କାର ଇ ଚାଲାଣ। ତେଣୁ ଅମାନିଆଙ୍କ ନିକଟରୁ ଟଙ୍କା ଆଦାୟ କରିବା ଲାଗି ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଜରିମାନା ପଇଠ ନ କଲେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବ ପୋଲିସ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଜରିମାନା ଟଙ୍କା ଜମା ନ କଲେ ପୋଲିସ କୋର୍ଟକୁ ପ୍ରସିକ୍ୟୁସନ ରିପୋର୍ଟ ପଠାଇବ। ଉକ୍ତ ରିପୋର୍ଟ ଆଧାରରେ କୋର୍ଟରୁ ଅମାନିଆଙ୍କ ଠିକଣାରେ ସମନ ପହଞ୍ଚିବ। ଏହାକୁ ଅମାନ୍ୟ କଲେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଗିରଫ ୱାରେଣ୍ଟି ଜାରି କରାଯିବ ବୋଲି କମିଶନରେଟ୍ ପୋଲିସର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଜରିମାନା ପଇଠ ନକରି ମାସ ମାସ ଧରି ଅମାନିଆଙ୍କ ନାଁରେ ଚାଲାଣ କଟୁଛି। ତେବେ ବର୍ତ୍ତମାନ ସୁଦ୍ଧା 12 କୋଟି ଟଙ୍କାର ଚାଲାଣ ଗଡୁଛି ବୋଲି ସୂଚନା ମିଳିଛି। ଚାଲାଣ ଦେଇନଥିବା ଲୋକଙ୍କ ଘରକୁ ନୋଟିସ୍ ବାରମ୍ବାର ପଠାଯାଉଥିଲେ ମଧ୍ୟ ସେମାନେ ଏହାକୁ ଖାତିର ନ କରିବା ସହ ଜରିମାନା ପଇଠ ମଧ୍ୟ କରୁନାହାନ୍ତି। ତେଣୁ କମିଶନରେଟ୍ ପୋଲିସ ଜରିମାନା ଟଙ୍କା ଆଦାୟ ଲାଗି କୋର୍ଟର ସାହାରା ନେବା ସହ ନୂଆ ଯୋଜନା ଆରମ୍ଭ କରିଛନ୍ତି। ନମ୍ବର 5 ଖବର ହେଲା, ତାଲିବାନ ନିଜ ଭାବମୂର୍ତ୍ତି ସଜାଡ଼ିବାକୁ ଚେଷ୍ଟା କରୁଥିବା ବେଳେ ପାକିସ୍ତାନ ନେତାଙ୍କ ବିସ୍ଫୋରକ ବୟାନ ସମସ୍ତଙ୍କୁ ଚକିତ କରିଛି। ତାଲିବାନ ଦିନେ କାଶ୍ମୀରକୁ ବିଜୟ କରି ପାକିସ୍ତାନକୁ ଉପହାର ଦେବ ବୋଲି ଭାବି ପାକିସ୍ତାନର ଇମ୍ରାନ ସରକାରଙ୍କ ନୀଲମ ଇର୍ସାଦ ଶେଖ ପାକିସ୍ତାନୀ ଗଣମାଧ୍ୟମରେ ଏକ ଆଲୋଚନାରେ କହିଛନ୍ତି। ତାଲିବାନକୁ ପାକିସ୍ତାନ ଗଢ଼ିବା ଓ ଆର୍ଥିକ ସହାୟତା କରିବା ନେଇ ଚାରିଆଡ଼େ ଆଲୋଚନା ହେଉଥିବା ବେଳେ ଇର୍ସାଦଙ୍କ ଏହି ମନ୍ତବ୍ୟ ଏହି ସନ୍ଦେହକୁ ସ୍ପଷ୍ଟ କରିଛି। ଇମ୍ରାନ ସରକାର ଆସିବା ପରେ ପାକିସ୍ତାନର ଉନ୍ନତି ହୋଇଛି। ବିଶ୍ୱରେ ପାକିସ୍ତାନର ମାନ ସମ୍ମାନ ବଢ଼ିବାରେ ଲାଗିଛି। ପାକିସ୍ତାନରେ ବିଦେଶୀ କମ୍ପାନୀଗୁଡ଼ିକ ପୁଞ୍ଜି ନିବେଶ କରୁଛନ୍ତି। ଦେଶର ରାଜସ୍ୱ ବିଭାଗ ବଢ଼ି ଚାଲିଛି। ଆମ ସେନା ଶକ୍ତିଶାଳୀ, ଆମ ସରକାର ମଧ୍ୟ ଶକ୍ତିଶାଳୀ। ତେଣୁ ତାଲିବାନ ସାହାଯ୍ୟ ମିଳିଲେ କାଶ୍ମୀରକୁ ପାଇବା ନେଇ ପାକିସ୍ତାନର ସ୍ୱପ୍ନ ସଫଳ ହେବ ବୋଲି ଦାବି କରିଛନ୍ତି ଇର୍ସାଦ। ଭାରତ ଆମକୁ କାଶ୍ମୀର ଠାରୁ ଅଲଗା କରିଦେଇଛି। ତେଣୁ କାଶ୍ମୀରକୁ ପୁଣି ଥରେ ଫେରାଇ ଆଣିବାକୁ ତାଲିବାନ କଥା ଦେଇଥିବା ଇର୍ସାଦ କହିଛନ୍ତି। ଏମାନଙ୍କୁ ଆଫଗାନିସ୍ତାନରୁ ତଡ଼ି ଦେଇଥିବା ବେଳେ ଆମେ ଆଶ୍ରା ଦେଇଥିଲୁ। ଏବେ ତାଲିବାନ ଆମର ସହାୟତା କରିବ ବୋଲି ସେ କହିଛନ୍ତି। ତେବେ ତାଙ୍କର ଏପରି ବୟାନକୁ ନେଇ ଆଲୋଚନାରେ ଉପସ୍ଥିତ ଥିବା ଅତିଥିମାନେ ହସିଥିଲେ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଲାଇକ୍ କରନ୍ତୁ। ଆଜି ପାଇଁ ଖବର ଏତିକି। ପୁଣି ଥରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମେ ଆପଣଙ୍କ ନିକଟରେ ପହଞ୍ଚିବୁ।